ବଢ଼ିପାରେ ମଧ୍ୟାହ୍ନ ଭୋଜନ ମୁଣ୍ଡ ପିଛା ଅର୍ଥ। ଖାଦ୍ୟ ସାମଗ୍ରୀର ମୂଲ୍ୟ ବୃଦ୍ଧି କଥାକୁ ସ୍ୱୀକାର କରିଛନ୍ତି ରାଜ୍ୟ ସରକାର। ଗୃହରେ ଲିଖିତ ଉତ୍ତରରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଦର୍ଶାଇଛନ୍ତି ଯେ ବର୍ତ୍ତମାନ ବଜାରରେ ଖାଉଟି ସାମଗ୍ରୀର ମୂଲ୍ୟ ବୃଦ୍ଧି ଯୋଗୁଁ ମୁଣ୍ଡ ପିଛା ମୂଲ୍ୟ ବୃଦ୍ଧି ନିମନ୍ତେ ପ୍ରସ୍ତାବ ରାଜ୍ୟ ସରକାରଙ୍କ ନିକଟରେ ବିଚାରାଧୀନ ଅଛି। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର 60-40 ଅନୁପାତରେ ପରିଚାଳିତ ପ୍ରଧାନମନ୍ତ୍ରୀ ପୋଷଣ ଶକ୍ତି ନିର୍ମାଣ କାର୍ଯ୍ୟକ୍ରମ ଅଧୀନରେ ରାଜ୍ୟର ପ୍ରତ୍ୟେକ ସରକାରୀ ଏବଂ ଅନୁଦାନ ପ୍ରାପ୍ତ ପ୍ରାଥମିକ ଉଚ୍ଚ ବିଦ୍ୟାଳୟରେ ଅଧ୍ୟୟନରତ 44,50,000 ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଉଛି। ଛାତ୍ରଛାତ୍ରୀମାନଙ୍କୁ ଦିଆଯାଉଥିବା ମୁଣ୍ଡ ପିଛା ପଡ଼ିର ମୂଲ୍ୟ କେନ୍ଦ୍ର ସରକାର ନିର୍ଦ୍ଧାରଣ କରିଥାନ୍ତି। ଏହା ସହିତ ରାଜ୍ୟ ସରକାର ନିର୍ଦ୍ଧାରିତ ପଡ଼ିର ଅଂଶ ପ୍ରଦାନ କରିଥାନ୍ତି। ଏହା ବାଦ ରାଜ୍ୟ ସରକାର ନିଜସ୍ୱ ଯୋଜନାରୁ ଅତିରିକ୍ତ ଖର୍ଚ୍ଚ ଛାତ୍ରଛାତ୍ରୀମାନଙ୍କ ପାଇଁ କରିଥାନ୍ତି। ଏନେଇ ଗୃହରେ ଲିଖିତ ଉତ୍ତର ରଖିଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବ୍ରହ୍ମପୁରରୁ ଆଲୋକ ସାହୁ, ମାଲକାନଗିରିରୁ ଦେବବ୍ରତ ସାନା ଏବଂ କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ନିକଟ ଦିନରେ ଆମେ ଦେଖିବାକୁ ପାଇଥିଲୁ ଯେତେବେଳେ ଅଭିଯୋଗ ଆସୁଥିଲା, ବିଭିନ୍ନ ସ୍କୁଲର କର୍ତ୍ତୃପକ୍ଷ, ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ କହୁଥିଲେ ଯେ କେମିତି ଦରଦାମ ବୃଦ୍ଧି ଯୋଗୁଁ ପିଲାଙ୍କ ମଧ୍ୟାହ୍ନ ଭୋଜନ ଉପରେ ତାର ସିଧାସଳଖ ପ୍ରଭାବ ପଡୁଛି। ତ ରାଜ୍ୟ ସରକାର ଏବେ ଏ ଦିଗରେ ବିଚାର କରିବା ସେ ନେଇ ସେମାନଙ୍କର କ'ଣ ପ୍ରତିକ୍ରିୟା ଆସୁଛି ଜାଣିବା ପାଇଁ ଚାହିଁବୁ।
ନିଶ୍ଚିତ ଭାବେ ସ୍ୱାସ୍ତିକା, ଦେଖନ୍ତୁ, ଯଦି ଆମେ କହିବା ଯେତେବେଳେ ବି ଗୋଟିଏ ପିଲାକୁ କେବଳ 7ରୁ 8 ଟଙ୍କା ପାଇଁ ମଧ୍ୟାହ୍ନ ଭୋଜନ ଦିଆଯାଉଥିଲା, ଏହା ସିଧାସଳଖ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ରହିଥିଲେ ସେଇମାନଙ୍କ ଉପରେ ଚାପ ପଡ଼ୁଥିଲା। କାରଣ ଦେଖନ୍ତୁ, 7ରୁ 8 ଟଙ୍କା ଭିତରେ ଯେଉଁ ମଧ୍ୟାହ୍ନ ଭୋଜନ ଦିଆଯିବ, ତାହା ବି ଭଲ ଖାଦ୍ୟ ଦିଆଯିବ, ଏହାକୁ ନେଇ ଶିକ୍ଷକମାନଙ୍କ ମଧ୍ୟରେ ଗୋଟିଏ ବଡ଼ ଟେନସନ୍ ରହିଥିଲା। କିନ୍ତୁ ଯେଉଁଭଳି ଭାବେ ବର୍ତ୍ତମାନ ସରକାର ଚେଞ୍ଜ ହେବା ପରେ ଏଇ ଯେଉଁ ମଧ୍ୟାହ୍ନ ଭୋଜନରେ କିଛି ନୂଆ ଅଣାଯିବ, ସେଠାରେ କିଛି କିଭଳି ଭାବେ ପରିବା ଅଧିକ ରହିବ ସେ ନେଇ ମଧ୍ୟ ଚିନ୍ତା ମଧ୍ୟ କରିଛନ୍ତି ସରକାର। ଆମ ସହିତ ଅଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ। ଦେଖନ୍ତୁ ମ୍ୟାଡ଼ାମ୍, ଯଦି ଆମେ କହିବା ଗୋଟିଏ ଯେଉଁ ଛୁଆ ପାଇଁ ଯେଉଁ 7ରୁ 8 ଟଙ୍କା ଆସୁଛି, ସେଇଟା କେତେ ଟଙ୍କା ଠିକ୍ ବୋଲି ଭାବୁଛନ୍ତି, ଯାହାଫଳରେ କି ଭଲ ଖାଦ୍ୟ ପାଇଁ ବୋଲି ଇଏ ରହୁଛି?
ନମସ୍କାର ସାର୍। ସେଇଟା ତ ସାର୍ ଡିସାଇଡ଼୍ କରିବା ପାଇଁ ଆମେ ନୁହଁ। ଯେହେତୁ ବ୍ରହ୍ମପୁର ଏରିଆକୁ ମାନା ଟ୍ରଷ୍ଟ ଦେଉଛି, ସେଥିପାଇଁ ଆମକୁ ପ୍ରାଇସ୍ର ଏତେ ଫରକ ପଡ଼େନି। ଏଇଟା ଆପଣ ରୁରାଲ୍ ଏରିଆରେ ହିଁ ଆପଣ କହିପାରିବେ ସେମାନଙ୍କୁ କ'ଣ ଫରକ।
ମ୍ୟାଡ଼ାମ୍ ଦେଖନ୍ତୁ, ଯଦି ଆମେ କହିବା ଗୋଟିଏ ପିଲାକୁ 8 ଟଙ୍କାଟା କେତେ ଠିକ୍ ବୋଲି ଆପଣ?
ଆଜିକା ଡେଟ୍ରେ ଦେଖିଲେ ଠିକ୍ ତ ନୁହଁ, ବଢ଼ିବା ଦରକାର, କିନ୍ତୁ ଗଭର୍ଣ୍ଣମେଣ୍ଟ ୟା ଉପରେ ଡିସିସନ୍ ନେବା ଦରକାର।
ବର୍ତ୍ତମାନ ପଦକ୍ଷେପ ନେବେ ବୋଲି କହିଛନ୍ତି। ଗୋଟେ ଅଣ୍ଡା କିଣିଲେ 7ରୁ 8 ଟଙ୍କା ପଡ଼େ।
ଆଜ୍ଞା, ସେଇଟା ବି ଆମେ ବୁଝିପାରୁଛୁ, କିନ୍ତୁ ମୁଁ ତ ଆଗରୁ ହିଁ କହିଛି, ଆମ ସ୍କୁଲ ଯେହେତୁ ମାନା ଟ୍ରଷ୍ଟ ଦେଉଛି, we have no idea regarding this. Rural ଏରିଆରେ ସେମାନେ ଭଲ ଆଇଡ଼ିଆ ଦେଇପାରିବେ, କିନ୍ତୁ ବେଟର କ୍ୱାଲିଟି ସେ ବି ଦେଉଛନ୍ତି। ଦେଖାଯାଉ, ଯଦି ଗଭର୍ଣ୍ଣମେଣ୍ଟ ଡିସିସନ୍ ନେଉଛନ୍ତି ଭଲ କ୍ୱାଲିଟି ପାଇଁ ଦେବେ, ଦେନ୍ ବହୁତ ଏଇଟା ଗୋଟେ welcoming step of our government.
ନିଶ୍ଚିତ ଭାବେ ଏ ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଯଦି ଏହାର ଦର ବଢ଼ିବ, ନିଶ୍ଚିତ ଭାବେ ପିଲାମାନେ ମଧ୍ୟ ଭଲ ଖାଦ୍ୟ ମଧ୍ୟ ପାଇପାରିବେ। ଆପଣ ଦେଖୁଥିବେ ବର୍ତ୍ତମାନ ବ୍ରହ୍ମପୁର ସହରର ଯେଉଁ ଗିରି ରୋଡ଼ ଗାର୍ଲସ ସ୍କୁଲ ଯେଉଁ ରହିଛି, ସେଇ ଗିରି ରୋଡ଼ ଗାର୍ଲସ ସ୍କୁଲରେ ଯେଉଁ ଛାତ୍ରୀମାନେ ରହିଛନ୍ତି ସେମାନଙ୍କୁ ଦିଆଯାଉଛି। କିନ୍ତୁ ଆହୁରି ଗୋଟିଏ କଥା ରହିଥିଲା, ଯାହାକି ବୁଧବାର ଶୁକ୍ରବାର ଏଇ ଦୁଇ ଦିନ ରହିବ ଯେଉଁ ଯାହାକି ଅଣ୍ଡା ମଧ୍ୟ ଦିଆଯିବ। ଯଦି ଆମର ବର୍ତ୍ତମାନର କଥା ଯଦି ଦେଖିବା, ଅଣ୍ଡାର ଦର ଦେଖିବା ଯଦି 7ରୁ 8 ଟଙ୍କା ପଡ଼ିଯାଏ, ଆରି ଭିତରେ ପିଲାଙ୍କର ଖାଇବା ଅଛି। ଦେଖନ୍ତୁ, ଏ ଯେଉଁ ଖାଇବା ପାଇଁ ଆସୁଛି, କେମିତି ଟେଷ୍ଟ ରହୁଛି, କ'ଣ ରହୁଛି, ପରିବା ଠିକ୍ରେ ପଡ଼ୁଛି ନା କ'ଣ?
ନମସ୍କାର, ମୁଁ ଏହି ବିବିଗିରି ସରକାରୀ ମହିଳା ମାଧ୍ୟମିକ ପ୍ରଶିକ୍ଷଣ।
କେମିତି ରହିଛି ଖାଇବାଟା, କେମିତି ରହୁଛି, କ'ଣ ରହିଛି?
ଯେହେତୁ ଆମର ପୁରାତନ ମୁଖ୍ୟମନ୍ତ୍ରୀ ଏତେ ବି ଭଲ ଖାଦ୍ୟ ଦେଉନଥିଲେ, କିନ୍ତୁ ଏବେ ଯେଉଁ ନୂତନ ପଦକ୍ଷେପ ନେଇଛନ୍ତି ଆମ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ସେ ଏବେ ଖାଦ୍ୟରେ ବହୁତ ଭଲ ପରିବା ମିଶାଉଛନ୍ତି ଆଉ ଆମ ଖାଦ୍ୟ ବହୁତ ମିଶେ ବୋଲି କହିଛନ୍ତି, ଆଉ ଟିକେ ଅଧିକ ଖାଦ୍ୟ ପୁଷ୍ଟିକର ହେଇକି ଆସିବ ବୋଲି କହିଛନ୍ତି। ଆଉ ଆମ ନୂତନ ମୁଖ୍ୟମନ୍ତ୍ରୀ ଯେହେତୁ ଆମ ପାଇଁ ଭଲ ଖାଦ୍ୟ ଦେବେ, ତ ଆମେ ତାଙ୍କୁ ସ୍ୱାଗତ ଜଣାଉଛୁ। ତାଙ୍କେ ପଦକ୍ଷେପ ନେଇଛନ୍ତି, ତେଣୁ ମୁଁ ସ୍ୱାଗତ ଜଣାଉଛି, ତାଙ୍କେ ଆମ ପାଇଁ ଭଲ।